ଅବିଭକ୍ତ କଟକ ଜିଲ୍ଲାର ଶେଷ ସୀମା କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସମ୍ମିଳିତ ସଙ୍ଗମ ସ୍ଥଳ ଅଳକଣାରେ ପୁରାଣ ପ୍ରସିଦ୍ଧ ଅଳକଣା ଦୋଳ ମେଳଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଥାରେ ଅଛି, ଅଳକଣା ମେଳଣ ଆଳି ରାଜା ଝୁଲଣ, ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ଏହି ପୁରାଣ ପ୍ରସିଦ୍ଧ ମେଳଣ କାହିଁ କେଉଁ କାଳରୁ ହୋଇଆସୁଛି। ପୌରାଣିକ ମତ ଅନୁଯାୟୀ ପଞ୍ଚୁ ପାଣ୍ଡବ ପଶା ଖେଳରେ କୌରବମାନଙ୍କଠାରୁ ହାରିଯିବା ପରେ 12 ବର୍ଷ ଅଜ୍ଞାତ ବନବାସରେ ରହି ଯେତେବେଳେ ହସ୍ତିନାପୁରକୁ ଫେରିଲେ, ସେତେବେଳେ ତାଙ୍କୁ କୌରବମାନେ ପଡ଼ା ଦେବା ପାଇଁ ମନା କରିଦେଇଥିଲେ। ମହାପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସପକ୍ଷରେ ସନ୍ଧି ପ୍ରସ୍ତାବ ନେଇ ମହାରାଜା ଧୃତରାଷ୍ଟ୍ରଙ୍କ ପାଖକୁ ଯାଇ ପାଣ୍ଡବଙ୍କ ନିମନ୍ତେ 5ଟି ପଡ଼ା ଅନୁରୋଧ କରିଥିଲେ। କିନ୍ତୁ ଅହଙ୍କାରୀ ଦୁର୍ଯ୍ୟୋଧନ ବିନା ଯୁଦ୍ଧେ ଦେବି ନାହିଁ ଏକ ଜାଗା ବୋଲି କହିଥିଲେ। ମହାପ୍ରଭୁ ଶ୍ରୀକୃଷ୍ଣ ସେଠାରୁ ଫେରି ଅଳକଣାରେ ବିଦୁରଙ୍କ ଆଶ୍ରମରେ ପହଞ୍ଚିଥିଲେ। ବିଦୁର ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶାଗ ଭାତ ଦେଇ ତାଙ୍କର କ୍ଷୁଧା ମେଣ୍ଟାଇଥିଲେ। ଫଳରେ ଶ୍ରୀକୃଷ୍ଣ ଭକ୍ତ ବିଦୁରଙ୍କୁ କହିଥିଲେ କି, କି ବର ମାଗୁଛ ମାଗ। ବର ଆକାରରେ ବିଦୁର ପ୍ରଭୁଙ୍କ ହର ଆଉ ହରି ରୂପରେ ଦେଖିବା ପାଇଁ ଆଶା ପ୍ରକାଶ କରିଥିଲେ। ଫଳରେ ପ୍ରଭୁ ଶ୍ରୀକୃଷ୍ଣ ଫଗୁ ଚତୁର୍ଦ୍ଦଶୀ ରାତି ଓ ପୂର୍ଣ୍ଣିମା ସକାଳୁ ବିଦୁରଙ୍କୁ ଏହି ରୂପରେ ଦର୍ଶନ ଦେବାକୁ ବର ପ୍ରଦାନ କରିଥିଲେ। ସେହି ପରମ୍ପରାକୁ ରକ୍ଷା କରି ଭଦ୍ରେଶ୍ୱର ବିମାନରେ ହର ଆଉ ହରିବେଶରେ ଅଳକଣା ପଡ଼ିଆକୁ ଆସିଥାନ୍ତି ଏବଂ ଭକ୍ତ ବିଦୁର ମାଗିଥିବା ବର ଅନୁସାରେ ବିଦୁର ତାଙ୍କୁ ଦର୍ଶନ କରନ୍ତି। ଶତାଧିକ ବିମାନରେ କେବଳ ରାଧାକୃଷ୍ଣ ଆସୁଥିବା ବେଳେ କେବଳ ଗୋଟିଏ ବିମାନରେ ହର ହରି ଆସନ୍ତି। ଏହି ପରମ୍ପରା ପୁରାଣ ଯୁଗରୁ ପ୍ରଚଳିତ ହୋଇଆସୁଛି। ଏହି ଅଳକଣା ପଡ଼ିଆକୁ ଯେତେ ବିମାନ ଆସିଥାନ୍ତି, କାହାରିକୁ ନିମନ୍ତ୍ରଣ କରାଯାଇନଥାଏ କି ବିଦାକି ଦିଆଯାଇନଥାଏ କି ଆସନ ଦିଆଯାଇନଥାଏ। ଏହି ଅଳକଣା ପଡ଼ିଆକୁ ପୂର୍ବ ଦିଗରୁ ଆଳି ରାଜାଘର ବିମାନ ସହ ଲକ୍ଷ୍ମୀ ଠାକୁରାଣୀଙ୍କ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ପଶ୍ଚିମ ଦିଗରୁ ଲଳିତଗିରି ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରନ୍ତି। ସେହିପରି ଉତ୍ତର ଦିଗରୁ ଅଳାଶୁଣୀ ବିମାନ ସହ ମିଶ୍ର ଘର ବିମାନ ପଡ଼ିଆକୁ ପ୍ରବେଶ କଲା ପରେ ଶେଷରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ସେହିପରି ଦକ୍ଷିଣ ଦିଗରୁ ମଣ୍ଡୁଆ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ସବୁ ପ୍ରବେଶ କରନ୍ତି। ସମସ୍ତ ବିମାନ ପଡ଼ିଆରେ ଥିବା ହର ଆଉ ହରିଙ୍କ ଦ୍ୱାର ଦେଇ ପ୍ରବେଶ କରନ୍ତି। ସମସ୍ତ ବିମାନକୁ ପାରମ୍ପରିକ ପଟୁଆରରେ ପଡ଼ିଆକୁ ପ୍ରବେଶ କରନ୍ତି, ଯଥା ଘଣ୍ଟା, ଘଣ୍ଟ କୀର୍ତ୍ତନ, ଷେଣ୍ଢ ନାଚ, ଦିବି ଝାଡ଼ ଓ ମଶାଲ ବତୀ ଶହ ଶହ ଆତସବାଜି ଯେତେବେଳେ ପଡ଼ିଆରେ ପ୍ରବେଶ ହୋଇଯାଏ, ସେତେବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଶେଷରେ ବୀରଭଦ୍ରେଶ୍ୱରଙ୍କ ବିମାନ ଆସିଲା ପରେ ବିଦୁରଙ୍କ ନିକଟରେ ଆଳତି ଏକା ସଙ୍ଗରେ ହେଲା ପରେ ମେଲଣ କାର୍ଯ୍ୟ ସମାପନ ହୋଇଥାଏ।
ଯେହେତୁ ଏଠି ବିଦୁରଙ୍କ ମନ୍ଦିର ଅଛି ଏବଂ ଏହି ବିଦୁରଙ୍କ ମନ୍ଦିରକୁ ପ୍ରଭୁ ଶ୍ରୀକୃଷ୍ଣ ଦିନେ ଆସିଥିଲେ, ଯାଇଥିଲେ ମାଗିବା ପାଇଁ ଦୁର୍ଯ୍ୟୋଧନକୁ 5ଟି ପଡ଼ା। ଦୁର୍ଯ୍ୟୋଧନ କହିଲେ ଭାରି ଗର୍ବୀ ଅହଙ୍କାରୀ, ସେ କହିଲେ ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ଏବଂ ପ୍ରଭୁ ପଳେଇ ଆସିଛନ୍ତି। ଏଇଠି ବିଦୁରଙ୍କ ପାଖରେ ଆସି ପହଞ୍ଚିଲା ବେଳେ ବିଦୁର ତାଙ୍କୁ ଶାଗ ଭାତ ଦେଇଛନ୍ତି। ପ୍ରଭୁ ଅତ୍ୟନ୍ତ ଖୁସି ହେଇ ବିଦୁରକୁ କହିଛନ୍ତି, କି ବର ମାଗୁଛୁ ମାଗ। ବିଦୁର କହିଲେ, ପ୍ରଭୁ ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ଏବଂ ପ୍ରଭୁ କହିଲେ, ତୋତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ତୋତେ ଓଳକଣା ପଡ଼ିଆରେ ଦର୍ଶନ ଦେବି। ସେଇ ପରମ୍ପରା ରକ୍ଷା କରିବା ପାଇଁ ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ଶିବଶକ୍ତି ସେ ପଡ଼ିଆ ଭିତରେ ଆସି ପହଞ୍ଚେ ଏବଂ ବିଦୁର ତାଙ୍କୁ ଦର୍ଶନ କରନ୍ତି। ଏବଂ ତା ଭଦ୍ରେଶ୍ୱର ବିମାନ ଆଗରେ 108 ଘଣ୍ଟ ଆସେ, ସେ ଘଣ୍ଟ ବିଦୁର ପାଖକୁ ଯାଏ ଏବଂ ସେ ଆଳତି ଦେଖିବା ପାଇଁ ଲୋକମାନେ ବ୍ୟାକୁଳ ହୁଅନ୍ତି। ସ୍ୱୟଂ ଭଗବାନ ଯେତେବେଳେ ଏ ମେଲଣ ପଡ଼ିଆକୁ ଆସୁଛନ୍ତି, ହଜାର ହଜାର ଲୋକ ଦେଖିବାକୁ ଆସନ୍ତି। ଚାରିଆଡ଼େ ସବୁ ଦେବଦେବତୀ ଏ ମେଲଣ ଦେଖୁଥାନ୍ତି। ଏବଂ ରଜାଘର ବିମାନ ସହିତ ଗୋଟେ ଲକ୍ଷ୍ମୀ ଠାକୁରାଣୀ ବିମାନ ଆସେ। ସବୁ ବିମାନ ସହିତ ରାଧାକୃଷ୍ଣ, ସେଠି ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଠାକୁରାଣୀ ଆଗରେ ଗୋଟେ ଧାନ କଳସୀ, ସେ ଧାନ କଳସୀ ନେବା ପାଇଁ ଲୋକଙ୍କର ଭାରି ବ୍ୟାକୁଳ। ମେଲଣ ସରିଲା ପରେ ସେ ଧାନ ନେଲେ ଧନଲକ୍ଷ୍ୟ ବଢ଼ିବ ବୋଲି ଲୋକଙ୍କର ବିଶ୍ୱାସ, ସମସ୍ତେ ତାକୁ ନେବା ପାଇଁ ଅପେକ୍ଷା କରିଥାନ୍ତି। ଯେହେତୁ ଏ ମେଲଣ ପୁରାଣ ଯୁଗରେ ହେଉଛି, ଏଠି ବିଦାକି ନାହିଁ କି ଆସନ ଦିଆଯାଏ ନାହିଁ କି କୌଣସି ରକମ କିଛି ଖର୍ଚ୍ଚ ଦିଆଯାଏ ନାହିଁ। ମେଲଣ ସ୍ୱତଃପ୍ରବୃତ୍ତ ହେଉଥିବାରୁ ଏ ମେଲଣ ଏମିତି କେତେ ବର୍ଷ ହେଲା ଚାଲିଲାଣି ତା ମଧ୍ୟ କହିବା ଅତ୍ୟୁକ୍ତି।
ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ହରିହର ଦର୍ଶନ ନିମନ୍ତେ। ଏନେଇ ସୁରକ୍ଷା ନିମନ୍ତେ ମାହାଙ୍ଗା ଓ ଡେରାବିଶ ପୋଲିସ ସମେତ ଅଳକଣା ମେଳନ କମିଟି ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯାଇଥାଏ।
ଏହି ଅବସରରେ ବହୁ ଉଠା ଦୋକାନୀମାନେ ନିଜର ବ୍ୟବସାୟ ପ୍ରତିଷ୍ଠାନ କରିଥାନ୍ତି।
200 ବର୍ଷରୁ ଉର୍ଦ୍ଧ୍ୱ ମେଲଣ, ଯାକୁ ରାଜା ନୀଳକଣ୍ଠେଶ୍ୱର ଦେବ ଉଦ୍ଘାଟନ କରିଥିଲେ। ସେତେବେଳରୁ ଏହି ମେଲଣରେ ଥାନପତି ହିସାବରେ ରାଧାକାନ୍ତ ଜୀଉ ଏବଂ ମା ଲକ୍ଷ୍ମୀ ଠାକୁରାଣୀ ଏ ଉଭୟଙ୍କର ଥାନପତିତ୍ୱ ବିସ୍ତାର କରାଯାଇଛି। ଏହାପରେ ଭଦ୍ରେଶ୍ୱର ଏଠାକୁ ଆସିବେ, ତାଙ୍କର ଚୂଳମାଳ ନେଇ ସେ ଆଳତି ନେଇ ବିଦୁରଙ୍କ ଦର୍ଶନ କରିସାରିଲା ପରେ ଏଠାରେ ଭୋଗ ଆଳତି କରାଯିବ।
କଥା ପ୍ରଥା ଅନୁଯାୟୀ ଦ୍ୱାପର ଯୁଗରୁ ଏ କ୍ଷେତ୍ରରେ ମାନେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏ ପ୍ରସିଦ୍ଧ ହରିହର ଭେଟ। ହର ହେଉଛନ୍ତି ଭଦ୍ରେଶ୍ୱର ମହାଦେବ, ଆଉ ସମସ୍ତେ ହେଉଛନ୍ତି ହରି। ସମସ୍ତେ ଏଇଠାରେ ଏକତ୍ରିତ ହୁଅନ୍ତି ଏଇ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ ଦୋଳ ପୂର୍ଣ୍ଣିମା ସବୁ ପ୍ରାତଃ ମୁହୂର୍ତ୍ତରେ ଏକାଠି ହେଇ ଏଇ ଯେଉଁ ମାନେ ମେଳଣ ପ୍ରଚଳିତ ହେଇ ଆସୁଛି। ଓଳପଣା ଯେଉଁଠି ବୁଦ୍ଧି ବଳ ହେବ ବଣା, ସେଇ ହେଉଛି ଓଳପଣା କ୍ଷେତ୍ର। ସେଇ ଅରାଏ ଖଣ୍ଡେ ଜାଗା ଓଳେଇକିରି ରହିଥିବାରୁ ଏଇ କ୍ଷେତ୍ରର ନାଁ ହେଲା ଓଳ।
ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।